ରାଜ୍ୟର ଏକ ପୁରୁଣା କଲେଜ ଭାବେ ବେଶ୍ ଜଣାଶୁଣା ବଲାଙ୍ଗୀର ରାଜେନ୍ଦ୍ର କଲେଜ। ଦୀର୍ଘ ଦିନ ଧରି କଲେଜକୁ ବିଶ୍ୱବିଦ୍ୟାଳୟ ମାନ୍ୟତା ଦାବି ହୋଇ ଆସୁଥିବା ବେଳେ କିଛି ମାସ ତଳେ ରାଜ୍ୟ ସରକାର ମାନ୍ୟତା ମଧ୍ୟ ଦେଇଥିଲେ। ତେବେ ଘୋଷଣା ପରେ ମଧ୍ୟ ଝୁଲି ରହିଛି ବିଶ୍ୱବିଦ୍ୟାଳୟ ସ୍ୱପ୍ନ। ନା ହୋଇଛି ଅଧ୍ୟାପକ ପୂରଣ, ନା ହୋଇଛି ବିଶ୍ୱବିଦ୍ୟାଳୟ ପାଇଁ ଜରୁରୀ ଆନୁଷଙ୍ଗିକ ବ୍ୟବସ୍ଥା, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ଦେଖାଦେଇଛି ଅସନ୍ତୋଷ। ସେପଟେ ଏହାକୁ ନେଇ କଲେଜ ପ୍ରିନ୍ସିପାଲଙ୍କ ପାଖରେ କୌଣସି ପ୍ରକାରର ଉତ୍ତର ନାହିଁ।
ରାଜା ରାଜୁଡ଼ା ଶାସନ କାଳରୁ ବଲାଙ୍ଗୀରରେ ପ୍ରତିଷ୍ଠା ହୋଇଛି ରାଜେନ୍ଦ୍ର କଲେଜ। ଏବେ କଲେଜକୁ ରାଜ୍ୟ ସରକାର ବି ଦେଇଛନ୍ତି ବିଶ୍ୱବିଦ୍ୟାଳୟ ମାନ୍ୟତା। ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ଏ ହେଉଛି ପୁରୁଣା ଚିତ୍ର, ଯାହା ରାଜେନ୍ଦ୍ର ମହାବିଦ୍ୟାଳୟ ନାମରେ ରହିଥିଲା। ଆଉ ଏବେ ମାନ୍ୟତା ପରେ କେବଳ ନାମ ବଦଳିଛି, ବାକି ଜିନିଷ ଯଥାପୂର୍ବಂ ତଥା ପରମ। କଲେଜରେ ଆନୁଷଙ୍ଗିକ ବ୍ୟବସ୍ଥାର ରହିଛି ଘୋର ଅଭାବ। କଲେଜ ବିଲ୍ଡିଂ ସାଙ୍ଗକୁ ଅଧ୍ୟାପକଙ୍କ ସମସ୍ୟାରେ ଛନ୍ଦି ହୋଇଛନ୍ତି ଛାତ୍ରଛାତ୍ରୀ। ବିଶ୍ୱବିଦ୍ୟାଳୟରେ ଏବେ 33 ଜଣ ଅଧ୍ୟାପକ ରହିଥିବା ବେଳେ ଆହୁରି 44ଟି ପଦବୀ ଖାଲି ପଡ଼ିଛି। ସେଥିପାଇଁ ତ ଚଳିତ ଥର ଅର୍ଥନୀତି ବିଭାଗରେ ଏମ୍ଫିଲ୍ ଆଡମିସନ ହୋଇନାହିଁ। ଏନେଇ ବିଭିନ୍ନ ସମୟରେ ଦାବି ପୂରଣ ପାଇଁ ଆନ୍ଦୋଳନ ମଧ୍ୟ ହେଉଛି। ହେଲେ ପରିସ୍ଥିତି କିନ୍ତୁ ସୁଧୁରିବାର ନାଁ ଧରୁନି।
ମାନେ ଆମେ ପ୍ରାଉଡ ଫିଲ୍ କରୁଛୁ ୟୁନିଭର୍ସିଟି ହେଇଗଲା, ଦେନ୍ ଆମକେ କହୁଛୁ ୟୁନିଭର୍ସିଟି ନି ହେବାର ତାଲି ପରେ ହେବା। ଏଇଟା କାଣା ହେ? ଏନ୍ତା ନି ହେବାର କଥା। ତ ଗଭର୍ଣ୍ଣମେଣ୍ଟ ଯେନ୍ଟା ବି ଦଉଛନ୍ ଆମକେ ଦଉନ୍, ଯେନ୍ ଦ୍ୱାରା କି ଆମେ ପ୍ରାଉଡ ଫିଲ୍ କରିପାରମୁ ଆମେ ଇ କଲେଜରୁ ପାସ୍ ଆଉଟ୍ ବୋଲିକିନା।
2019-20 ସୁଦ୍ଧା ଆମ ରାଜେନ୍ଦ୍ର କଲେଜ ଯେଉଁ ବିଶ୍ୱବିଦ୍ୟାଳୟ ଘୋଷଣା କରାଯାଇଛି ତାହା କାର୍ଯ୍ୟକାରୀ ହେଉ। ଆଉ ଏଇଟା ବହୁତ ବଢ଼ିଆ ପଦକ୍ଷେପ, ଯେହେତୁ ଗୋଟେ ଆମର ପଶ୍ଚିମ ଓଡ଼ିଶାରେ ଗୋଟେ ଆମର ପ୍ରାଣକେନ୍ଦ୍ର ଯେନ୍ ରାଜେନ୍ଦ୍ର କଲେଜ, ଯାହାକି 75 ବର୍ଷ ହେଇସାରିଲାନ, ଯାହାକି ୟୁନିଭର୍ସିଟି ହେଲା ସତ୍ତ୍ୱେ ସରକାର କହୁଛି କି ଏହା 2021 ସୁଦ୍ଧା କରାଯିବ ବୋଲି, ତା ଫଳରେ କି ଯାହାର ଫଳରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ବା।
ବଲାଙ୍ଗୀର ଜିଲ୍ଲାର ଏହି କଲେଜ ଉପରେ ନିର୍ଭର କରିଥାନ୍ତି ଆଖପାଖ 5ଟି ଜିଲ୍ଲାର ଛାତ୍ରଛାତ୍ରୀ। ତେବେ ଅଧ୍ୟକ୍ଷ ମହାଶୟ ଘଟଣାରେ ହାଲକା ଭାବେ ଉତ୍ତର ରଖିବା ସହ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି। ଉତ୍ତର ଆସିବା ପରେ ହିଁ ଯାହା କିଛି ହେବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ବୁଦ୍ଧିଜୀବୀ ମହଲରେ ମଧ୍ୟ ଘଟଣାକୁ ନିନ୍ଦା କରାଯାଇଛି।
ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଜୀ ଘୋଷଣା କଲେ, ପ୍ରକାଶ କଲେ ଯେ ନାଇଁ, ଆମେ 2020 ଆଉ 21ରୁ ଶିକ୍ଷାବର୍ଷରୁ ଆମେ କାର୍ଯ୍ୟକାରୀ କରିବୁ ବୋଲି କହୁଛନ୍। କିନ୍ତୁ ଏଠି ଅତି ବିଳମ୍ବ, ଯେହେତୁ ଅଲରେଡ଼ି ଗୋଟେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଅଟୋନମସ୍ କଲେଜ, ପୁରାତନ କଲେଜ, 75 ବର୍ଷିଆ କଲେଜ ସେଟଅପ୍ ଅଛି। କୁଲପତି ଆଉ ଡିନ୍ ଯଦି ଆପଏଣ୍ଟମେଣ୍ଟ କରିଦେବେ, ଅଟୋମେଟିକଲି ବିଶ୍ୱବିଦ୍ୟାଳୟ ଆରମ୍ଭ ହୋଇଯିବା।
ସରକାରଙ୍କୁ ଲେଖା ହେଇଛି, ସରକାର ଦେବେ କହିଛନ୍ତି। ଆଜି ବି ଜଣେ କେମିଷ୍ଟ୍ରିରେ ଜଏନ୍ କଲେ। ବନ୍ଦ ତ ହେଇନି, ଚାଲିଛି। ବନ୍ଦ କିଏ କହିଲା ଆପଣ? ଇକୋନୋମିକ୍ସର କଥା ହେଉଛି, ୟୁନିଭର୍ସିଟି ଗାଇଡ଼ଲାଇନ୍ସ ଦେଲା, ସେ ଗାଇଡ଼ଲାଇନ୍ସରେ ଆପଣ ଯେତିକି ଷ୍ଟାଫ୍ ସେଇ ଅନୁସାରେ ଏମ୍ଫିଲ୍ ଆଡ଼ମିସନ୍ କରିବେ। ଏସବୁ ଆଡ଼ମିସନ୍ କରା ସେ 7ଟା ଡିପାର୍ଟମେଣ୍ଟର 6 8 8ଟା କରି ବର୍ତ୍ତମାନ ପ୍ରେଜେଣ୍ଟ ଅଛୁ 31, ଭ୍ୟାକେନ୍ସି 43।
ବିଶ୍ୱବିଦ୍ୟାଳୟ ମାନ୍ୟତା ମିଳିବା ପରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ିବା ସହ ପାଠପଢ଼ାର ମାନ ମଧ୍ୟ ଉନ୍ନତ ହେବ। ତେଣୁ ତୁରନ୍ତ ରାଜ୍ୟ ସରକାର ଏଥିପ୍ରତି ଧ୍ୟାନ ଦେବା ଜରୁରୀ ହୋଇପଡ଼ିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।